ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ଜିଲ୍ଲାର ଗାଁଠାରୁ ସହର ଯାଏ। ଏକ ଭକ୍ତି ଭାବମୟ ପରିବେଶରେ ଗଁଦିଆ ବ୍ଲକର ଖଙ୍କିରା ବରଦା ରାମେଶ୍ୱର ପୀଠରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାତଃ ସ୍ନାନ, ସୂର୍ଯ୍ୟ ପୂଜା, 21ତମ ଯଜ୍ଞ ମହୋତ୍ସବ, ଅଷ୍ଟପ୍ରହରୀ ନାମଯଜ୍ଞ, ମହାଦୀପ ପ୍ରଜ୍ୱଳନ ତଥା ବିଶ୍ୱର ମଙ୍ଗଳ କାମନାର୍ଥେ ପରମ କାରୁଣିକ ସତ୍ୟ ଶିବସୁନ୍ଦରଙ୍କ ଚାରି ପ୍ରହର ପୂଜା ଅନୁଷ୍ଠିତ ହୋଇଥିଲା। ଗୋପୂଜା, ଅନ୍ନଦାନ, ଜପ, ତପ ଓ ବେଦ ପାଠରେ ଏହି କ୍ଷେତ୍ର ପ୍ରକମ୍ପିତ ହୋଇଉଠିଥିଲା। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଉଦ୍ୟୋକ୍ତା ନୃସିଂହ ଚରଣ ଧୀରଙ୍କର ସହଭାଗିତାରେ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆଗମନ ଘଟି ଦୀପ ପ୍ରଜ୍ୱଳନର ଏକ ମନୋଜ୍ଞ ପରିବେଶ ସୃଷ୍ଟି ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଭଜନ ସନ୍ଧ୍ୟା, ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇ ଦୀପ ଶହ ଶହ ସଂଖ୍ୟାରେ ଏହି ଅଞ୍ଚଳକୁ ମଧୁମୟତା ବିକଶିତ କରିଥିଲା। ଭୋର 3ଟା 10 ମିନିଟ୍ ସମୟରେ ସମସ୍ତ ପୂଜା ସମ୍ପନ୍ନ ହୋଇ ମହାଦୀପ ପ୍ରଜ୍ୱଳିତ ହୋଇଥିଲା। ଗଁଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।